ଘରୋଇକରଣ ସପକ୍ଷରେ ବ୍ୟାଟିଂ କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ବଜେଟରେ ଅନେକ ସଂଶୋଧନମୂଳକ ପଦକ୍ଷେପ ନେଇଛନ୍ତି। ୱେବିନାର କାର୍ଯ୍ୟକ୍ରମରେ ବଜେଟ୍ ଉପରେ ଆଧାରିତ ଆଲୋଚନାରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ଘରୋଇକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କର ବେପାର ନୁହେଁ, ବେପାର କରିବା ବୋଲି ସଫା ସଫା କହି ଶୁଣାଇ ଦେଇଛନ୍ତି ସେ। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଦେଶରେ ଅନେକ ସରକାରୀ ଉଦ୍ୟୋଗ କ୍ଷତିରେ ଚାଲୁଛି, ଯେଉଁଥିପାଇଁ କରଦାତାଙ୍କ ଟଙ୍କା ଅଯଥାରେ ଖର୍ଚ୍ଚ ହେଉଛି। ରୁଗ୍ଣ ଉଦ୍ୟୋଗ ହିଁ ଦେଶର ଅର୍ଥନୀତି ଉପରେ ଚାପ ପକାଉଛି। ତେଣୁ ଏଭଳି ସ୍ଥିତିରେ ସରକାର ମନିଟାଇଜ୍ ଏବଂ ମଡର୍ଣ୍ଣାଇଜ୍ ମନ୍ତ୍ରରେ ଚାଲୁଥିବା କହିଛନ୍ତି ମୋଦି। ଘରୋଇକରଣରୁ ମିଳୁଥିବା ଅର୍ଥ ଦେଶ ଓ ଦେଶବାସୀଙ୍କ ବିକାଶରେ ଖର୍ଚ୍ଚ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
दुनिया के सबसे बड़े युवा देश की अपेक्षाएं सिर्फ सरकार से नहीं है, बल्कि प्राइवेट सेक्टर से भी उतनी ही है। ये एस्पिरेशंस बिजनेस की एक बहुत बड़ी अपॉर्चुनिटी लेकर आई है। आइए, हम सभी इन अवसरों का उपयोग करें, एक बेहतर दुनिया के लिए आत्मनिर्भर भारत के निर्माण में योगदान दें।
ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ମଇଦାନରେ ବିଜେପିକୁ ଗୋଟିଏ ବି ଗୋଲ ସ୍କୋର କରିବାକୁ ଦିଆଯିବନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଶାସକ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ବିଜେପିକୁ ରୋକିବାକୁ ମୁଁ ନିଜେ ଗୋଲ କିପର ହେବି ବୋଲି କହିଛନ୍ତି ମମତା। ଗତ 7 ତାରିଖରେ ମେଦିନପୁର ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାମକାର୍ଡ ମନ୍ତବ୍ୟକୁ ନେଇ ଏଭଳି କହିଛନ୍ତି ମମତା। ମେଦିନପୁର ରାଲିରେ ମୋଦି କହିଥିଲେ ଯେ ବଙ୍ଗର ଲୋକ ସବୁ ଦେଖୁଛନ୍ତି ଓ ଉଚିତ ସମୟରେ ସେମାନେ ଟିଏମସିକୁ ରାମକାର୍ଡର ଦେଖାଇବେ। ହୁଗଲିରେ ଆୟୋଜିତ ନିର୍ବାଚନୀ ସଭାକୁ ସମ୍ବୋଧନ କରି ମମତା ଆହୁରି କହିଛନ୍ତି ଯେ ଗୁଜରାଟ କି ମୋଦି ନୁହଁ, ବେଙ୍ଗଲ କେବଳ ବେଙ୍ଗଲ ଦ୍ୱାରା ହିଁ ଶାସିତ ହେବ। ବିଜେପି ପଶ୍ଚିମବଙ୍ଗ ହାତେଇବାକୁ ଯେଉଁ ଉଦ୍ୟମ କରୁଛି, ତାହା କେବେ ପୂରଣ ହେବ ନାହିଁ ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗ ନିର୍ବାଚନ ପାଖେଇବା ସହ ରାଜନୈତିକ ଦଳକୁ ଷ୍ଟାରଙ୍କ ସମର୍ଥନ ମଧ୍ୟ ବଢ଼ିବାରେ ଲାଗିଛି। ଏବେ କ୍ରିକେଟରୁ ରାଜନୀତି ମଇଦାନକୁ ଲମ୍ଫ ମାରିଛନ୍ତି ପଶ୍ଚିମବଙ୍ଗର ଦୁଇ ପୂର୍ବତନ ଭାରତୀୟ କ୍ରିକେଟର। ମନୋଜ ତିୱାରୀ ଟିଏମସିରେ ସାମିଲ ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଛନ୍ତି ଅଶୋକ ଡିଣ୍ଡା। ଟିଏମସିରେ ଯୋଗଦାନ ପରେ ମନୋଜ କହିଛନ୍ତି ଯେ ବିଜେପି ବିଭେଦ ରାଜନୀତିରେ ଲାଗିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକଙ୍କୁ ଏକତ୍ରିତ କରି ବଙ୍ଗର ବିକାଶ ପାଇଁ ଉତ୍ସର୍ଗୀକୃତ। ନୂଆ ଅଭିଯାନ ପାଇଁ ଟ୍ୱିଟ୍ କରି ସମସ୍ତଙ୍କ ସମର୍ଥନ ଲୋଡ଼ିଛନ୍ତି ମନୋଜ। ମନୋଜ ତିୱାରୀ ଟିଏମସିରେ ସାମିଲ ହେବାର କିଛି ସମୟ ପରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଥିଲେ ଅଶୋକ ଡିଣ୍ଡା। ଆସନ୍ତାକାଲି ଆସାମ ଗସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୌଗାଁ ଜିଲ୍ଲା ଲକାଜୁଗି ସ୍ଥିତ ମହାମୃତ୍ୟୁଞ୍ଜୟ ମନ୍ଦିରରେ ବିଶ୍ୱର ସବୁଠୁ ବଡ଼ 126 ଫୁଟ ଉଚ୍ଚର ଶିବଲିଙ୍ଗର ପ୍ରାଣ ପ୍ରତିଷ୍ଠା ସହ ପୂଜାର୍ଚ୍ଚନା କରିବେ। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 250 ପୂଜାରୀ ମନ୍ଦିରରେ ପହଞ୍ଚିଛନ୍ତି। 2003ରେ ଆଚାର୍ଯ୍ୟ ଭୃଗୁଗିରିଙ୍କ ସହଯୋଗରେ ମନ୍ଦିରର ନିର୍ମାଣ ଆରମ୍ଭ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ 26 ତାରିଖରୁ ଏହି ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲା ହେବ। ଏହାଛଡ଼ା ଆସାମ ଗସ୍ତ ଅବସରରେ ଶାହା ବାଟଦ୍ରବରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଏହାଛଡ଼ା ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଗସ୍ତକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
महालिंगाकार जो शिव जी का ये है, मृत्युंजय मंदिर है, विश्व में ये लिंगाकार स्थिति में विश्व में बहुत सारा शिव जी का मंदिर है, लेकिन महामृत्युंजय मंदिर जो लिंगाकार स्थिति में जो है वो ये कम है। और ये 126 स्क्वायर फीट लेंथ है नीचे का, जो नीचे से लेके ऊपर तक का। ऐसा मंदिर भारतवर्ष में नहीं, विश्व में शायद अभी तक नहीं बना हुआ है।
ଭାରତ ଓ ଚୀନ ସେନା ପ୍ରତ୍ୟାହାର କରିବା ପରେ ଶାନ୍ତ ହେଉଛି ସୀମାନ୍ତ। ଏହି ବିଜୟ ଦୁଇ ଦେଶର ବୋଲି କହିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଅଶାନ୍ତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ପରିବେଶ ଶାନ୍ତ ହୋଇଛି, ଯାହା ଖୁବ୍ ଭଲ ବୋଲି କହିଛନ୍ତି ନରୱାଣେ। ତେବେ ଆଗକୁ ଥିବା ସମସ୍ୟାର ସମାଧାନ ପାଇଁ ଭାରତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ରଖିଥିବା କହିଛନ୍ତି ସେନା ମୁଖ୍ୟ। ନିକଟରେ ପଙ୍ଗଙ୍ଗ ହ୍ରଦ କୂଳରୁ ଦୁଇ ଦେଶ ସେନା ପ୍ରତ୍ୟାହାର କରିସାରିଛନ୍ତି। ଚୀନ କରିଥିବା ବେଆଇନ ନିର୍ମାଣ ମଧ୍ୟ ଭାଙ୍ଗି ସାରିଛି। ପୁଣି ଦଶମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକରେ ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଦୁଇ ଦେଶ ସହମତ ହୋଇଛନ୍ତି। ପ୍ରଥମ ଥର ପାଇଁ ଦେପସାଙ୍ଗ ପ୍ରସଙ୍ଗରେ ଚୀନ ସହ ହୋଇଛି ଆଲୋଚନା। ପୂର୍ବ ଲଦାଖ ଏବଂ ଦେପସାଙ୍ଗକୁ ନେଇ କିଛିଟା ସମସ୍ୟା ରହିଛି, ଯାହା ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ସେନା ମୁଖ୍ୟ ଆଶା ପୋଷଣ କରିଛନ୍ତି।
ନୂଆ ଷ୍ଟ୍ରେନ୍ ସହ କରୋନା ଦେଲାଣି ଟେନସନ୍, ଡର ବଢ଼ାଇଲାଣି ମହାମାରୀର ଦ୍ୱିତୀୟ ଲହରୀ। ପାଞ୍ଚଟି ରାଜ୍ୟର ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚିନ୍ତାରେ ସମ୍ପୃକ୍ତ ରାଜ୍ୟ ସରକାର। ପୂର୍ବରୁ ଅଧିକ ପ୍ରଭାବିତ ହୋଇଥିବା ରାଜଧାନୀ ଦିଲ୍ଲୀ ଜାରି କରିଛି ନୂଆ କଟକଣା ଏବଂ ନୂଆ ନିୟମ। ଏଣ୍ଟ୍ରି ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ସରକାର। ସେପଟେ ଅଣାୟତ୍ତ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 3 ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପଠାଇଛନ୍ତି। ସଂକ୍ରମଣ ରୋକିବାକୁ ସବୁ ରାଜ୍ୟକୁ କୋଭିଡ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତି, 45 ବର୍ଷରୁ ଅଧିକ ବୟସ୍କ ଗୁରୁତର ବ୍ୟକ୍ତିଙ୍କୁ ଫ୍ରି ଭ୍ୟାକ୍ସିନ୍ ଦିଆଯିବ ବୋଲି କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।
ପୁଣି ଦିଲ୍ଲୀକୁ କରୋନା ଡର। ରାଜଧାନୀରେ ନୂଆ ଷ୍ଟ୍ରେନ୍ ସହିତ ବୃଦ୍ଧି ପାଇବାରେ ଲାଗିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଆଲର୍ଟ ଜାରି କରିଛନ୍ତି ଦିଲ୍ଲୀ ସରକାର। ଏଣ୍ଟ୍ରି ପାଇଁ ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ ବୋଲି ଘୋଷଣା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପାଞ୍ଚଟି ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଛି, ସେସବୁ ରାଜ୍ୟରୁ ଦିଲ୍ଲୀ ଆସୁଥିବା ଲୋକଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆଉ ଏହି ରିପୋର୍ଟ 72 ଘଣ୍ଟାରୁ ଅଧିକ ପୁରୁଣା ହୋଇନଥିବା ମଧ୍ୟ ଆବଶ୍ୟକ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ପାଞ୍ଚଟି ରାଜ୍ୟର 14 ଜିଲ୍ଲାରେ ସମ୍ପୃକ୍ତ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ମହାରାଷ୍ଟ୍ରର ଛଅଟି ଜିଲ୍ଲା ପୁଣେ, ନାଗପୁର, ମୁମ୍ବାଇ, ଅମରାବତୀ ଏବଂ ଥାଣେରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ମଧ୍ୟପ୍ରଦେଶର ଇନ୍ଦୋର, ଭୋପାଳ ଏବଂ ବେତୁଲାରେ ଦ୍ରୁତ ସଂକ୍ରମଣ ପରିଲକ୍ଷିତ ହୋଇଛି। ପଞ୍ଜାବର ଏସ୍ବିଏସ୍ ନଗର ଏବଂ କପୁରଥଲା ଜିଲ୍ଲା ଏବଂ ଛତିଶଗଡ଼ର ରାଜନନ୍ଦଗାଁଓ ଜିଲ୍ଲାରେ ଦ୍ରୁତ ବେଗରେ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ମଧ୍ୟ ଦେଖାଦେଇଛି କୋଭିଡର ଦ୍ୱିତୀୟ ଲହରୀ। ନୂଆ ଷ୍ଟ୍ରେନ୍ ସହ କରୋନା ସଂକ୍ରମଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କ ଟେନସନ୍ ବଢ଼ାଇ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ଥିତିର ସମୀକ୍ଷା କରାଯିବା ସହିତ ବିଭିନ୍ନ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ପକ୍ଷରୁ 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀର। ସେପଟେ କୋଭିଡ ସଂକ୍ରମଣ ବଢ଼ୁଥିବା ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜରାଟ ଏବଂ ଜାମ୍ମୁ କାଶ୍ମୀରକୁ କେନ୍ଦ୍ର ସରକାର ଚିଠି ଲେଖି ଆରଟିପିସିଆର ଟେଷ୍ଟ ବଢ଼ାଇବା ପାଇଁ କହିଛନ୍ତି। କରୋନା ସମ୍ପର୍କରେ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ମାଗଣା ଟିକା ଦିଆଯିବ। ସେହିଭଳି 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ କୌଣସି ଗୁରୁତର ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଫ୍ରି ଭ୍ୟାକ୍ସିନ୍ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ପ୍ରକାଶ ଜାଭଡେକର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ 1,07,67,000 ଲୋକଙ୍କୁ କୋଭିଡ ଟିକା ଦିଆଯାଇଛି। 14 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇ ସାରିଛନ୍ତି। ସରକାରୀ କେନ୍ଦ୍ରରେ ମାଗଣାରେ ଟିକା ଦିଆଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର 10,000ରୁ ଅଧିକ ସରକାରୀ କେନ୍ଦ୍ରରେ ଟିକାଦାନ ବ୍ୟବସ୍ଥା କରିଛନ୍ତି।
1 मार्च से, यानी अगले सप्ताह से, सोमवार से 60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा। 10,000 सरकारी केंद्रों पर और लगभग 20,000 से भी ज़्यादा प्राइवेट केंद्रों पर, हॉस्पिटल्स में ये टीकाकरण होगा।
ଦେଶରେ 24 ଘଣ୍ଟାରେ କରୋନା 104 ଜଣଙ୍କ ଜୀବନ ନେଇଥିବା ବେଳେ ଦିନକରେ 13,742 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। Bureau report, news 18 Odia.
March 1ରୁ ଦେଶରେ ଆରମ୍ଭ ଆଉ ଏକ ପର୍ଯ୍ୟାୟ କରୋନା ଟିକାକରଣ। କରୋନା ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଦେବାକୁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଟିକାକରଣ ନେଇ କେନ୍ଦ୍ରର ଘୋଷଣା ପରେ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟ ଜାରି କରିଛି ଗାଇଡଲାଇନ୍। ସମସ୍ତ ଜିଲ୍ଲାପାଳ, କମିଶନର ଓ ଅନ୍ୟ ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ମାର୍ଚ୍ଚ 1 ତାରିଖରୁ 60ରୁ ଅଧିକ ଏବଂ ଗୁରୁତର 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ତେଣୁ ବୟସ୍କଙ୍କୁ ଟିକା ନେଇ କେନ୍ଦ୍ରର ଚିଠି ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ରବିବାର ବ୍ୟତୀତ ସପ୍ତାହକୁ 5 ଦିନ ଟିକାକରଣ ହେବ। ଜିଲ୍ଲା ହସ୍ପିଟାଲ, ପିଏଚ୍ସି ଓ ସିଏଚ୍ସିରେ ଟିକାକରଣ ହେବ।
ମେଡିକାଲ କଲେଜ ଓ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ବ୍ୟବସ୍ଥା ରହିବ। ପ୍ରତି ବ୍ଲକ ଓ ପୌରାଞ୍ଚଳରେ 6ରୁ 7ଟି ଭ୍ୟାକ୍ସିନେସନ ଟିମ୍ ରହିବେ। ଟିକାକରଣ କାର୍ଯ୍ୟରୁ ଏଏନ୍ଏମ୍ ନିବୃତ୍ତ ରହିବେ। ଦୈନନ୍ଦିନ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବାରୁ ଏଏନ୍ଏମ୍ ମାନେ ଟିକାକରଣ କାର୍ଯ୍ୟରୁ ନିବୃତ୍ତ ରହିବେ। ଟିକାକରଣ ନେଇ ସମସ୍ତ ଆନୁଷଙ୍ଗିକ କାମ ଫେବୃଆରୀ 28 ମଧ୍ୟରେ ସାରିବାକୁ ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀର ସଲଗାମ ଅଞ୍ଚଳରେ ସୁରକ୍ଷା ବାହିନୀ ସହ ହୋଇଥିବା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସଲଗାମ ଅଞ୍ଚଳରେ କେତେକ ଆତଙ୍କୀ ଲୁଚି ରହିଥିବା ଜଣାପଡ଼ିବା ପରେ ଜାମ୍ମୁ କାଶ୍ମୀର ପୋଲିସ ଓ ସିଆର୍ପିଏଫ୍ ସେହି ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଏହାର ଜବାବରେ ଭାରତୀୟ ଯବାନ ଗୁଳିମାଡ଼ କରିଥିଲେ। ଏନକାଉଣ୍ଟର ଶେଷ ହୋଇଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଅଞ୍ଚଳରେ ଆହୁରି କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ ଥିବାରୁ ଚପର ଓ ଡ୍ରୋନ୍ ଅଞ୍ଚଳ ଉପରେ ନଜର ରଖିଛି। ଏନକାଉଣ୍ଟର ସ୍ଥାନରୁ ଅନେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ ବା ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନାର ଲାଭ ଉଠାନ୍ତୁ ଦେଶର ଶିଳ୍ପ ସମୂହ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଟାଲ୍ସ ଆଇଆଇଏମ୍ର 74ତମ ବାର୍ଷିକ ବୈଷୟିକ ବୈଠକରେ ଉଦ୍ବୋଧନ ଦେଇ ଶିଳ୍ପ ସମୂହକୁ ପିଏଲ୍ଆଇର ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଧାତବ ପଦାର୍ଥ ଓ ଖଣି କ୍ଷେତ୍ର ଆତ୍ମନିର୍ଭର ଭାରତ ନିର୍ମାଣରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆଉ ବିଶ୍ୱ ସମୁଦାୟର ଆକାଂକ୍ଷାକୁ ପୂରଣ କରିବ ଆତ୍ମନିର୍ଭର ଭାରତ। ସେହିପରି ଦେଶରେ ନୂତନ ନିର୍ମାଣ ପରିସଂସ୍ଥାନର ବିକାଶ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଦେଶର ଉନ୍ନତି ପାଇଁ ସରକାରଙ୍କ ସହ ଶିଳ୍ପଗୁଡ଼ିକ କାମ କରିବାକୁ ନିବେଦନ କରାଯାଇଛି। ଦେଶର ଉନ୍ନତି ପାଇଁ ସରକାରଙ୍କ ସହ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ମିଳିତ କାମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ, ଯୋଡ଼ି ହେଲା 247 କାର୍ଯ୍ୟାଳୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଆରମ୍ଭ ହେଲା ଆଭ୍ୟନ୍ତରୀଣ ନେଟୱାର୍କିଂ ବ୍ୟବସ୍ଥା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନକୁ ସଂଯୋଗ ହୋଇଛି 247ଟି ସରକାରୀ କାର୍ଯ୍ୟାଳୟ। ଏହାଦ୍ୱାରା 5ଟି କାର୍ଯ୍ୟକ୍ରମର ସମୟାନୁବର୍ତ୍ତିତାକୁ ଦିଆଯିବ ଗୁରୁତ୍ୱ। ନିର୍ଦ୍ଦିଷ୍ଟ ସମୟ ସୀମାରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ପିଏଲ୍ ଏସ୍ବିପିଏନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ପିଏଲ୍ ଏସ୍ବିପିଏନ୍ ବା multi protocol level switching virtual private networking. ଏହାଦ୍ୱାରା ବିଭିନ୍ନ ବିଭାଗର ଅଫିସ ସହ ସମ୍ପର୍କ ସ୍ଥାପନ ସହଜ ହେବ। ଗୋଟିଏ ନେଟୱାର୍କରେ ଯୋଡ଼ି ହେବ ସମସ୍ତ ଅଫିସ। ଏହା 5ଟି କାର୍ଯ୍ୟକ୍ରମ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟେରାରେ ସ୍ପିନ୍ ମ୍ୟାଜିକ୍ରେ ପୁଣି ଇଂଲଣ୍ଡ ଧରାଶାୟୀ। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ଅକ୍ଷର ପଟେଲଙ୍କ ସ୍ପିନ୍ ଜାଲରେ ଫସିଲା ଇଂଲଣ୍ଡ। ହୋମ୍ ଗ୍ରାଉଣ୍ଡରେ ପିଙ୍କ ବଲ୍ରେ କମାଲ କଲେ ପଟେଲ। ଇଂଲଣ୍ଡ ପ୍ରଥମ ଇନିଂସରେ 112 ରନ୍ରେ ଅଲ୍ଆଉଟ୍ ହୋଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଡେ ନାଇଟ୍ ଟେଷ୍ଟରେ ଅକ୍ଷର ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଶାଣିତ ବୋଲିଂରେ ମୁକାବିଲା କରିନପାରି ଭ୍ରମଣକାରୀ ଦଳ ଦ୍ୱିତୀୟ ସେସନରେ ହିଁ 112 ରନ୍ରେ ଅଲ୍ଆଉଟ୍ ହୋଇଛି। ଦଳ ପକ୍ଷରୁ ଓପନର ଜ୍ୟାକ୍ କ୍ରାଉଲି ସର୍ବାଧିକ 53 ରନ୍ର ଇନିଂସ ଖେଳିଛନ୍ତି। 7 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରି ନାହାନ୍ତି। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ 6 ୱିକେଟ୍ ନେଇ ଇଂଲଣ୍ଡର ବିପର୍ଯ୍ୟୟ ପାଲଟିଛନ୍ତି। ଏହାର ଜବାବରେ ଶେଷ ଖବର ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 91 ରନ୍। ଗିଲ୍ ଓ ପୂଜାରା ପ୍ୟାଭିଲିୟନ ଫେରିସାରିଛନ୍ତି। ଅହମ୍ମଦାବାଦରେ ଆଜି ଉଦ୍ଘାଟିତ ହୋଇଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। ଏହାର ନାମ ରଖାଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହାକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଓ ଗୁଜରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ। ଏହି ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭର ମଧ୍ୟ ଭୂମି ପୂଜା କରିଛନ୍ତି ରାଷ୍ଟ୍ରପତି। ଗୁଜରାଟ କ୍ରିକେଟ ଆସୋସିଏସନର ସଭାପତି ଥିବାବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ବୃହତ ଷ୍ଟାଡିୟମର ପରିକଳ୍ପନା କରିଥିଲେ, ଯାହା ଆଜି ବାସ୍ତବ ରୂପ ନେଇଛି। ତେଣୁ ତାଙ୍କରି ନାମରେ ଷ୍ଟାଡିୟମକୁ ନାମିତ କରାଯାଇଛି। ଏହାକୁ ଉଦ୍ଘାଟନ କରି ରାଷ୍ଟ୍ରପତି କହିଛନ୍ତି, ଭାରତକୁ କୁହାଯାଏ ପାୱାର ହାଉସ୍ ଅଫ୍ କ୍ରିକେଟ। ଆଉ ଏବେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ମଧ୍ୟ ଭାରତରେ।
ऊर्जा का इतना किफ़ायती व सक्षम उपयोग विशेष सराहनीय है। ग्रीन बिल्डिंग सर्टिफिकेशन की गोल्ड रेटिंग से युक्त यह स्टेडियम इको फ्रेंडली विकास का एक अच्छा उदाहरण भी है। यह स्टेडियम विश्व पटल पर अपनी मजबूत पहचान बनाने वाले आज के भारत की आकांक्षाओं और क्षमताओं को प्रदर्शित करता है।
तीनों चीजें मिलाकर सरदार पटेल स्पोर्ट्स एन्क्लेव, जिसका हिस्सा नरेंद्र मोदी स्टेडियम और नारायणपुरा में बनने वाला एक स्पोर्ट्स कॉम्प्लेक्स, ये तीनों लोगों चीजों को अगर मिलाते हैं तो 233 एकड़ भूमि पर कोई भी अंतर्राष्ट्रीय खेल स्पर्धा करनी है, चाहे कॉमनवेल्थ गेम करने हो, चाहे एशियाड करना हो, चाहे ओलंपिक करना हो, अहमदाबाद 6 महीने के अंदर तैयार होकर खड़ा हो जाए। इस प्रकार का स्पोर्ट्स इंफ्रास्ट्रक्चर आज यहां पर बनने की शुरुआत हुई।
ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମକୁ ନେଇ ସବୁଠି ଚର୍ଚ୍ଚା। କାହିଁକି ଚର୍ଚ୍ଚା, ଆସନ୍ତୁ ନଜର ପକାଇବା। 63 ଏକର ଜମିରେ ନିର୍ମିତ ଏହି ଷ୍ଟାଡିୟମ ପାଇଁ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ମାତ୍ର 4.5 ବର୍ଷରେ ଶେଷ ହୋଇଛି ନିର୍ମାଣ କାମ। ଷ୍ଟାଡିୟମରେ ଏକକାଳୀନ 1,10,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଅଲିମ୍ପିକ୍ ଆକାରର 32ଟି ଫୁଟବଲ ପଡ଼ିଆ ଏହି ଷ୍ଟାଡିୟମ ମଧ୍ୟରେ ହୋଇପାରିବ। ଏହାର ଡିଜାଇନ୍ କରିଛି ଅଷ୍ଟ୍ରେଲିଆର ଆର୍କିଟେକ୍ଟ ପପୁଲାସ୍। ନିର୍ମାଣ କରିଛି Larsen and Toubro company. Pillars ନଥିବାରୁ ଷ୍ଟାଡିୟମରେ 360 ଡିଗ୍ରୀ ଭିଜନ ମିଳିବ। ଏଥିରେ ଚାରୋଟି ଡ୍ରେସିଂ ରୁମ୍, ବଡ଼ ସୁଇମିଂ ପୁଲ୍, 25ଟି ସିଟ୍ ବିଶିଷ୍ଟ କର୍ପୋରେଟ୍ ବକ୍ସ ରହିଛି। ଗୋଟିଏ indoor cricket academy, badminton, tennis court, squash, table tennis area, ତିନୋଟି ପ୍ରାକ୍ଟିସ୍ ଗ୍ରାଉଣ୍ଡ ସହ 50ଟି ରୁମ୍ ଉପଲବ୍ଧ। କଳା ଓ ଲାଲ ମାଟିରେ ପ୍ରସ୍ତୁତ ହୋଇଛି 11ଟି ପିଚ୍ ଓ 9ଟି ପ୍ରାକ୍ଟିସ୍ ପିଚ୍। 30 ମିନିଟ୍ ଭିତରେ ଷ୍ଟାଡିୟମରୁ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଇଛି। ପୂର୍ବରୁ 24 ଫେବୃଆରୀ 2020ରେ ଏଠାରେ ଆୟୋଜିତ ହୋଇଥିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଆଜି ଉଦ୍ଘାଟନ ହେବା ପରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ପିଙ୍କ ବଲ୍ ଟେଷ୍ଟ ଖେଳାଯାଉଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ଗାଇଡଲାଇନ୍ ଜାରି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତା ନେଇ ଲୋକଙ୍କୁ ସଚେତନ କରିବାକୁ ଉଲ୍ଲେଖ। ସଚେତନ କାର୍ଯ୍ୟରେ ସାମାଜିକ ସଂସ୍ଥାକୁ ସାମିଲ କରିବାକୁ ପରାମର୍ଶ। ଜଳାଭାବ ସମ୍ଭାବନା ଥିବା ସ୍ଥାନ ଚିହ୍ନଟ ପାଇଁ ପରାମର୍ଶ ସହ ଟ୍ୟୁବୱେଲ୍ ଓ ପାଇପଲାଇନ୍ ମରାମତି କରିବା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଜଳାଭାବକ ଅଞ୍ଚଳକୁ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଣ ହେବ। ସେହିପରି ଗ୍ରୀଷ୍ମ ପ୍ରବାହ ନେଇ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ଏହାବାଦ କେନାଲରେ ଆବଶ୍ୟକ ଜଳ ଛାଡ଼ିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କଲବଲ କରୁଛି ଖରା। ଏବେଠୁ ପାରଦ ଛୁଇଁଲାଣି 37 ଡିଗ୍ରୀ। 9ଟି ସ୍ଥାନରେ ସର୍ବୋଚ୍ଚ ଦିନର ତାପମାତ୍ରା 35 ଡିଗ୍ରୀ ଉପରେ। ଆଜି ରାଜଧାନୀ ଭୁବନେଶ୍ୱର ରାଜ୍ୟର ଉତ୍ତପ୍ତ ସହର ହୋଇଛି। ଭୁବନେଶ୍ୱରରେ 38, ବାରିପଦା 36.8, କଟକ 36.6, ନୟାଗଡ଼ରେ 36.5, ବଲାଙ୍ଗୀରରେ 36.4, ଅନୁଗୁଳରେ 35.7, ତାଳଚେରରେ 35.5, ଭବାନୀପାଟଣାରେ 35.5 ଏବଂ ସମ୍ବଲପୁରରେ 35.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିକୁ ସେବି ନୋଟିସ୍। ବୁଧବାର ଟ୍ରେଡିଂ ବନ୍ଦ ହୋଇଯିବା କାରଣରୁ ଏହି ନୋଟିସ୍ ଜାରି ହୋଇଛି। ପୂର୍ବାହ୍ନ 11:40ରୁ ଏନ୍ଏସ୍ଇର ସମ୍ପୂର୍ଣ୍ଣ କାରବାର ବନ୍ଦ ହୋଇଗଲା। ନିବେଶକମାନେ ହତାଶ ହୋଇପଡ଼ିଲେ। ତେବେ ଲିଙ୍କ ଫେଲ୍ ଯୋଗୁଁ ଏଭଳି ହୋଇଥିବା ନିଫ୍ଟି ପକ୍ଷରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଥିଲା। ଅପରାହ୍ନ 3:30 ଯାଏ ନିବେଶକଙ୍କ ପାଇଁ ସମୟ ଥିଲେ ମଧ୍ୟ ସେତେବେଳେ ଯାଏ ଠିକ୍ ହୋଇପାରିନଥିଲା। ତେବେ 3:30 ପରେ କାରବାର ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟା ଯାଏ ଏନ୍ଏସ୍ଇରେ କିଣାବିକା ପାଇଁ ନିବେଶକଙ୍କୁ ଦିଆଯାଇଥିଲା ସମୟ। ତେବେ କାହିଁକି ଏମିତି ହେଲା, ତାର ଉତ୍ତର 2 ଦିନ ମଧ୍ୟରେ ଦେବାକୁ ସେବି ଏନ୍ଏସ୍ଇକୁ ନୋଟିସ୍ ଜାରି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଆହ୍ୱାନ ଦେଶର ଅର୍ଥ ବ୍ୟବସ୍ଥାକୁ ଏକ ନୂଆ ରାସ୍ତା ଦେଖାଇଛି। ନେଟୱାର୍କ 18ର ଉଦ୍ୟମ ଓ ଆଇଟିସି ଦ୍ୱାରା ପ୍ରସ୍ତୁତ ଏହି ଖାସ୍ ପ୍ରସ୍ତୁତି ସ୍ୱାଭିମାନ ଭାରତରେ ଆମେ ଆପଣଙ୍କ ଲାଗି ସାରା ଦେଶରୁ ଏମିତି ଏକ କାହାଣୀ ଉପସ୍ଥାପନ କରୁଛୁ, ଯାହା ଆତ୍ମନିର୍ଭରତାର ଉତ୍କୃଷ୍ଟ ଉଦାହରଣ ପ୍ରସ୍ତୁତ କରିଥାଏ। ନବାଚାର ଓ ଉପଲବ୍ଧି ଏସବୁ କାହାଣୀ ଯାହା ପ୍ରକୃତରେ କହିଥାଏ ଆମେ ରାଷ୍ଟ୍ର ଭାବେ କିଭଳି ପରିଚୟ ରଖିଥାଉ। ଏଭଳି ଏକ କାହାଣୀ ହେଉଛି ଟାଟା କନସଲଟାନ୍ସି ସର୍ଭିସେସର।
टाटा कंसल्टेंसी सर्विसेज को।